ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନାରେ କାର୍ଯ୍ୟରତ ଥିବା ଏସ୍ଆଇ ରେଣୁପ୍ରସାଦ ପ୍ରଧାନ 23 ତାରିଖ ସୋମବାର ଦିନଠାରୁ ନିଖୋଜ ଥିଲେ ଏବଂ ଥାନାକୁ ସେ ଆସୁନଥିବାରୁ କୁଆଡ଼େ ଗଲେ, କ'ଣ ହେଲା ଜାଣିବା ପାଇଁ ତାଙ୍କୁ ଫୋନ୍ କଲ୍ କରି ବୁଝିବାକୁ ଚେଷ୍ଟା କରିଥିଲେ ଥାନା ଭାରପ୍ରାପ୍ତ ଅଧିକାରୀ ଗୋପାଳକୃଷ୍ଣ ଆଗପାତ୍ର। କେହି ଫୋନ୍ ଉଠାଉନଥିବାରୁ ତେନ୍ତୁଳିଖୁଣ୍ଟି ଥାନାର କାର୍ଯ୍ୟରତ ସହକର୍ମୀ ବହୁ ଖୋଜାଖୋଜି କରିଥିଲେ। ତାପରେ ତାଙ୍କ ପରିବାର ସଦସ୍ୟ ବାହାରେ ରହୁଥିବାରୁ ହୁଏତ ତାଙ୍କ ଘରକୁ ଯାଇଥାଇପାରନ୍ତି ବୋଲି ଭାବି ଯୋଗାଯୋଗ କରିଥିଲେ। ସେଥିରେ କୌଣସି ଖବର ପାଇପାରିନଥିଲେ। ସମସ୍ତ କର୍ମଚାରୀ ହତାଶ ହୋଇ ଚିନ୍ତିତ ଥିବାବେଳେ ପରିଶେଷରେ ଆଜି ଅପରାହ୍ନରେ ତେନ୍ତୁଳିଖୁଣ୍ଟି ପର୍ଯ୍ୟଟନସ୍ଥଳୀ ନିକଟରେ ଥିବା ରାଇସିଂ ଯୋଡ଼ିଠାରେ ରହିଥିବା ଏକ ଗଛରେ ଝୁଲନ୍ତା ମୃତଦେହ ଝୁଲୁଥିବାର ଖବର ପାଇ ତେନ୍ତୁଳିଖୁଣ୍ଟି ଥାନାରେ କାର୍ଯ୍ୟରତ ରହିଥିବା ସହକର୍ମୀ ଘଟଣାସ୍ଥଳକୁ ଯାଇ ନିଜ ଥାନା ସହଯୋଗୀଙ୍କର ଏଭଳି ଦୃଶ୍ୟକୁ ଦେଖି ହତବାକ ହୋଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ 2 ମାସ ପରେ ତାଙ୍କର ଅବସର ଗ୍ରହଣ କରିବାର ରହିଥିଲା। ତାଙ୍କର ଦୁଇ ପୁଅ ଓ ସ୍ତ୍ରୀଙ୍କୁ ନେଇ ତାଙ୍କ ପରିବାର ରହି ଚଳି ଆସୁଥିଲେ। କାହିଁକି ଏବଂ କ'ଣ ପାଇଁ ସେ ଏପରି କଲେ, ଏହା ସମସ୍ତଙ୍କ ମନକୁ ବିଚଳିତ କରୁଥିବାର ଜଣାପଡ଼ୁଛି। ଏହି ଘଟଣା ନେଇ ପୋଲିସ ବିଭାଗ ତତ୍ପରତା ସହିତ ଛାନଭିନ କରୁଥିବାର ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।